2026 ମସିହାର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଅଗଷ୍ଟ 27 ସକାଳରୁ ଆରମ୍ଭ ହୋଇ ଅଗଷ୍ଟ 28 ସକାଳ ପର୍ଯ୍ୟନ୍ତ ରହିବ। ପଞ୍ଚାଙ୍ଗ ଅନୁସାରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ସକାଳ 5ଟା 57 ମିନିଟରୁ 9ଟା 48 ମିନିଟ ପର୍ଯ୍ୟନ୍ତ। ଏହି ବର୍ଷ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହେଉଥିବାରୁ ରାକ୍ଷୀ ବାନ୍ଧିବାରେ ଭଦ୍ରାର ବାଧା ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେବ କି? ହଁ, ଅଗଷ୍ଟ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ଘଟିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଭାରତକୁ ଦେଖାଯିବ ନାହିଁ। ତେଣୁ ଭାରତରେ ଏହାର ଦୃଶ୍ୟମାନ ଗ୍ରହଣ ଆଧାରିତ ସୂତକ ନେଇ ପ୍ରଭାବ ନଥିବା ବୋଲି ଅନେକ ପଞ୍ଚାଙ୍ଗ ସୂଚନା ଦେଉଛି।